ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ। ଏହା କରି ଦେଖାଇଛନ୍ତି ବ୍ରହ୍ମପୁରର ଦିବ୍ୟାଙ୍ଗ ଯୁବକ ଆଦିତ୍ୟ ପାଢ଼ୀ। ବ୍ରହ୍ମପୁର ନିବାସୀ ବିଦ୍ୟାଧର ପାଢ଼ୀଙ୍କ ପିଲାଟି ଦିନରୁ ଆଦିତ୍ୟଙ୍କ ଗୋଟିଏ ଗୋଡ଼ ଖରାପ ଥିବା ବେଳେ ମାନସିକ ସ୍ତରରେ ମଧ୍ୟ ସେ ଭିନ୍ନକ୍ଷମ। ତେବେ ନିଜ ପୁଅର ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ବିକାଶ ହୋଇପାରିବ, ସେହି ଚିନ୍ତାରେ ପରିବାରବର୍ଗ। ହେଲେ ହାର ମାନିବାକୁ କିନ୍ତୁ ଯେମିତି କେହି ପ୍ରସ୍ତୁତ ନୁହନ୍ତି। ଆଦିତ୍ୟଙ୍କ ବାପା ବିଦ୍ୟାଧର ପାଢ଼ୀ ପୁଅକୁ ଶାରୀରିକ ସ୍ତରରେ ସୁସ୍ଥ ରଖିବାକୁ ଯାଇ ପୁଅକୁ ବାସ୍କେଟବଲ ତାଲିମ ଶିବିରରେ ସାମିଲ କଲେ। ପ୍ରାରମ୍ଭରେ ଯଦିଓ ଉଭୟ ପ୍ରଶିକ୍ଷକ ଓ ଆଦିତ୍ୟଙ୍କୁ କିଛିଟା ସମସ୍ୟା ହୋଇଥିଲା, ତଥାପି ସମସ୍ତଙ୍କ ସହଯୋଗରେ, ଏପରିକି ନିଜେ ଆଦିତ୍ୟଙ୍କ ଦୃଢ଼ ଇଚ୍ଛାଶକ୍ତି ଫଳରେ ଏବେ କ୍ରମଶଃ ଅନେକ ପରିବର୍ତ୍ତନ ହୋଇପାରିଛି। ଗୋଡ଼ ଖରାପ ଓ ମାନସିକ ସନ୍ତୁଳନ ହରାଇଥିବା ଆଦିତ୍ୟ ଏବେ ସାଧାରଣ ପିଲାଙ୍କଠାରୁ ଉନ୍ନତ ଖେଳ ପ୍ରଦର୍ଶନ କରିବାରେ ସକ୍ଷମ ହୋଇପାରିଛନ୍ତି, ଯାହାକୁ ନେଇ ନିଜେ ଆଦିତ୍ୟ ଓ ତାଙ୍କ ବାପାଙ୍କ ସମେତ କୋଚ୍ ଓ ଜିଲ୍ଲା କ୍ରୀଡ଼ା ସଂଘର ସହ ସମ୍ପାଦକ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ନିୟମିତ ଅଭ୍ୟାସ ଯୋଗୁଁ ଆଦିତ୍ୟଙ୍କ କ୍ଷେତ୍ରରେ ଏଭଳି ପରିବର୍ତ୍ତନ ସମ୍ଭବପର ହୋଇଥିବା ବେଳେ ଆଗକୁ ଆହୁରି ଉନ୍ନତି ଘଟିବାର ସମ୍ଭାବନା ସୃଷ୍ଟି ହୋଇପାରିଛି।
ବାସ୍କେଟବଲଟାକୁ ଏଥିପାଇଁ ଚୁଜ୍ କଲି, ଏକ ତ ଗୋଟେ ଘର ପାଖରେ, ତାର ମେଣ୍ଟାଲି ପ୍ରୋବ୍ଲେମ୍ ଅଛି ଆଉ ଫିଜିକାଲି ମଧ୍ୟ ତା ଗୋଡ଼ଟା ତାର ପ୍ରୋବ୍ଲେମ୍ ଅଛି, ଲେଫ୍ଟ ଗୋଡ଼ଟା ଗୋଟେ ତା ଜନ୍ମରୁ ଥିଲା। ଆଉ ଘରେ ସ୍କୁଲକୁ ପଠାଉଥିଲି, ସ୍କୁଲରେ ତ କିଛି ତାର ଡେଭଲପ୍ ହେଲାନି। ଆଉ ତାପରେ ସ୍କୁଲ ତ ପଢ଼ିବା ବନ୍ଦ କରିଦେଇଛି, ଯାଇପାରୁନି ବେଶୀ, କଥା ହେଇପାରୁନି ଭଲ ଭାବେ ଲୋକମାନଙ୍କ ପିଲାମାନଙ୍କ ସହିତ। ଆଉ ସେଥିପାଇଁ ତ ଆକ୍ଟିଭ୍ ରହିବ, ଘରେ ବସିଲେ ତ ସେ ଆକ୍ଟିଭ୍ ରହିଲାନି। ସେଇଠି ଏଥିପାଇଁ ଆଣିଲି ଏଇଠି, ସମସ୍ତଙ୍କ ସହିତ ମିଶିକିରି ସେ ଖେଳୁଛି ଟିକେ, ତାର ଖେଳରେ ମଧ୍ୟ ଡେଭଲପ୍ ହେଉଛି ଆଉ ବହୁତ ଇଣ୍ଟରେଷ୍ଟ ନେଉଛି ଖେଳରେ। ଆଉ ପିଲାମାନଙ୍କ ସହିତ ମିଶିଲା ପରେ ବହୁତ ଆକ୍ଟିଭ୍ ହେଇକିରି ଏକା ଅଛି। ଆଉ ସବୁବେଳେ ସେ କହୁଛି ମୁଁ ଖେଳିବାକୁ ଏକା ଯିବି ହେଲା। ଆଉ ଏଠି ଆସିଲା ପରେ ଦେଖିଲି ତାର ଫିଜିକାଲି ମେଣ୍ଟାଲି ସବୁ ଟିକେ ଡେଭଲପ୍ ହେଇକି ଯାଉଛି। ଆଉ ଆଶା କରୁଛି ଆଗକୁ ମଧ୍ୟ ତା ଡେଭଲପ୍ ହେଇ ହେଇଯିବ ସେ। ଏମିତି ମୋ ପୁଅ ଭଳିଆ ଯଦି ପିଲାମାନେ ଥିବେ, ତାହେଲେ ଯଦି ବାସ୍କେଟବଲକୁ ଆସିବେ, ତାହେଲେ ବାସ୍କେଟବଲରେ ଯେଉଁ ବିଭିନ୍ନ ଟାଇପ୍ର ପିଲା ଆସୁଛନ୍ତି ହେଲା, ଆଉ ସମସ୍ତେ ସହିତ ମିଶିଲା ପରେ ଆଉ ତା ଭିତରେ ଗୋଟେ ଫ୍ରେଣ୍ଡସିପ୍ ଗୋଟେ ଆସୁଛି, ଗୋଟେ ସମସ୍ତେ ମିଶୁଛି ଗୋଟେ। ଆଉ ଏଥିରେ କ'ଣ ହେଉଛି, ପିଲାଙ୍କର ଇଚ୍ଛା ଶକ୍ତି ମଧ୍ୟ ବଢ଼ୁଛି ଆଉ ଖେଳ ମଧ୍ୟ ମନ ରହୁଛି, ଖେଳିବା ପାଇଁ ମଧ୍ୟ ଚେଷ୍ଟା କରୁ, ଖୁସି ରହୁଛନ୍ତି ଆଉ।